ଭାରତୀୟ ସେନାର ସ୍ଥଳ ସେନାରେ ସାମିଲ ହୋଇଛନ୍ତି ଅଗ୍ନିବୀରର ପ୍ରଥମ ବ୍ୟାଚ୍। ଦୀର୍ଘ 6 ମାସର କଠିନ ପରିଶ୍ରମ ଓ ଅଭ୍ୟାସ ପରେ ଗତକାଲି ସିକନ୍ଦରାବାଦର ଏଓସି ସେଣ୍ଟରଠାରୁ 116 ଜଣ ଯବାନ ସେନା ବିଭାଗରେ ପାସିଂ ଆଉଟ୍ ଓ ସାମିଲ ହୋଇଛନ୍ତି। ଯବାନମାନେ ଯୁଦ୍ଧ କୌଶଳ ସହିତ ଆକସ୍ମିକ ବିପତ୍ତିର ସାମ୍ନା କରିବା ନିମନ୍ତେ ତାଲିମ ପ୍ରଶିକ୍ଷଣ ନେଇଛନ୍ତି। ଯବାନମାନେ ଯୁଦ୍ଧ କୌଶଳ ସହିତ ଆକସ୍ମିକ ବିପତ୍ତିର ସାମ୍ନା କରିବା ନିମନ୍ତେ ଅଗ୍ନିବୀର ଯୋଜନା 14 ଜୁନ୍ 2022ରେ ପ୍ରସ୍ତାବିତ ହେବା ସହ ସେନାର ତିନି ବିଭାଗରେ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ପାସିଂ ଆଉଟ୍ ପ୍ୟାରେଡ୍ ସମୟରେ ଯବାନମାନଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଥିଲା। Bureau report, Metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.